Welcome to our channel. NCERT integrated B.Ed entrance exam ପାଇଁ ମେସେଜ୍ କରୁଛନ୍ତି ପିଲାମାନେ ବାର ବାର, ସାର୍, ଆମର ଯେଉଁ ଲାଙ୍ଗୁଏଜ୍, ଆମେ ଯେଉଁ ଅପସନ୍ ଦେଇଛୁ ଲାଙ୍ଗୁଏଜ୍ ସବଜେକ୍ଟ MIL Odia, ଯେଉଁମାନେ ଓଡ଼ିଆ ଦେଇଛନ୍ତି ସେଥିରୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ? ଦେଖ, ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଲାଷ୍ଟ ଇୟର୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ଦେଖ, ତୁମର ରିଡ଼ିଂ କମ୍ପ୍ରିହେନ୍ସନ୍ ଆସିବ, ଲିଟରାସି ଆପ୍ଟିଚ୍ୟୁଡ଼୍, ତା ସହିତ ଭୋକାବୁଲାରୀ, ଏଇ ତିନି ଟାଇପ୍ର କ୍ୱେଶ୍ଚନ୍ ଆସିଥିବ। ମାନେ ଗୋଟେ ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ରୁ କିଛି କ୍ୱେଶ୍ଚନ୍ ଦେଇଥିବ, ଗଦ୍ୟ ହୋଇପାରେ, ପଦ୍ୟ ହୋଇପାରେ। ଆଉ ଆମର କିଛି ଟିଚିଂ ଆପ୍ଟିଚ୍ୟୁଡ଼୍ ଯେଉଁଟାକି ଆମର ଓଡ଼ିଆ ଭାଷା ଶିକ୍ଷଣ ଶିକ୍ଷାଦାନ ଉପରେ କିଛି କ୍ୱେଶ୍ଚନ୍ ହେଇପାରେ ବା ଆମର ଗ୍ରାମାରରୁ କ୍ୱେଶ୍ଚନ୍ ଆସିବ। ମୋଟ କେତୋଟି କ୍ୱେଶ୍ଚନ୍ ପିଲାମାନେ? 23ଟା କ୍ୱେଶ୍ଚନ୍ ଆସିଥିବ। ତୁମେ ତା ଦେହରୁ 20ଟା କରିବ। ଗୋଟେ କ୍ୱେଶ୍ଚନ୍ 4 ମାର୍କ, ଆମର 23ଟା କ୍ୱେଶ୍ଚନ୍ ଆସିବ। ମୁଁ ଅଲରେଡ଼ି କହିସାରିଛି ଆଗରୁ। 23ଟାରୁ ଆମେ 20ଟା କରିବା, ଗୋଟା କ୍ୱେଶ୍ଚନ୍ 4 ମାର୍କ, 80 ମାର୍କ। ଆମେ ଟାର୍ଗେଟ୍ କରିବା MIL ଓଡ଼ିଆରୁ ଆମେ ସଫିସିଏଣ୍ଟ ମାର୍କ ଉଠାଇବା ପାଇଁ, କାରଣ MIL Odia ଯଦି ଆମେ ଭଲସେ ପ୍ରିପେୟାର ହେଇଯିବା, ଆରାମସେ ଆମେ 15-16ଟା କ୍ୱେଶ୍ଚନ୍ ତ ଆରାମସେ ଆମେ କରିପାରିବା। ଆମେ କେଉଁ ବହି ଦେଖିବା? ବାରମ୍ବାର କହୁଛନ୍ତି, ସାର୍, କେଉଁଠୁ ବହି ପଢ଼ିମୁ, ଗାଇଡ଼ ମିଳୁନି। ଦେଖ, କିଛି ଆବଶ୍ୟକ ନାହିଁ ପିଲାମାନେ। ନାଇନ୍ଥ ଟେନ୍ଥ ବହି ଯଦି ତୁମ ପାଖରେ ଅଛି, କେବଳ ଗ୍ରାମାର କଥା କହୁଛି, ଆମ ସେ ଛାଡ଼ିଦିଅ, ରିଡ଼ିଂ କମ୍ପ୍ରିହେନ୍ସନ୍ ଛାଡ଼ିଦିଅ, ଆରାମସେ ତୁମେ କରିପାରିବ। ଆଉ ଲିଟରାସି ଆପ୍ଟିଚ୍ୟୁଡ଼୍ ମଧ୍ୟ ତୁମେ ଛାଡ଼ିଦିଅ, କେବଳ ଭୋକାବୁଲାରୀ ଗ୍ରାମାର ପାଠ ଖାଲି ତୁମେ ଲକ୍ଷ୍ୟ କର। ଦଶମ ଶ୍ରେଣୀରେ ଦେଖ, ଏଇଟା ଦଶମ ଶ୍ରେଣୀ ବହି। ଦଶମ ଶ୍ରେଣୀ ଗ୍ରାମାର ବହି ତୁମେ ଯଦି ପାରୁଛ କଲେକ୍ସନ୍ କରିନିଅ। ଏଠି ଗୋଟେ ମିନିଟ୍ ଲକ୍ଷ୍ୟ କର। ଦେଖ, ଯେଉଁ ଯେଉଁ ପ୍ରସଙ୍ଗ ମୁଁ କହୁଛି, ତୁମେ ସେଇ ପ୍ରସଙ୍ଗକୁ ଟାର୍ଗେଟ୍ କର। ଦେଖ, ବାକ୍ୟ ବିଚାର, ଯାହାର କି ତିନିଟା ଯାକ ପାର୍ଟ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ବାକ୍ୟ ବିଚାର ତୁମେ ଦେଖିଦିଅ। ବାକ୍ୟ ବିଚାର ପିଲାମାନେ ତୁମର 1-2 ମାର୍କ ଆସୁଛି, ଗୋଟେ, ସରି, ଗୋଟେ ଦୁଇଟା ପ୍ରଶ୍ନ ଆସୁଛି ବାକ୍ୟ ବିଚାରରୁ। ତାପରେ ଯଦି ଆମେ ଦେଖିବା ନେକ୍ସଟ ଆମର ହେଲା ସତ୍ୱବିଧି ଆଉ ଣତ୍ୱବିଧିରୁ ପିଲାମାନେ ଆଦୌ କ୍ୱେଶ୍ଚନ୍ ଆସୁନି, ଏଥିରୁ ଦେଖିବା କିଛି ଆବଶ୍ୟକ ନାହିଁ। ରୂଢ଼ି ଲୋକବାଣୀ, ରୂଢ଼ି ଲୋକବାଣୀରୁ ନିଶ୍ଚୟ ପିଲାମାନେ ଗୋଟିଏ କ୍ୱେଶ୍ଚନ୍ ଆସିବ, ଗୋଟିଏ କ୍ୱେଶ୍ଚନ୍ ସିଓର ଆସିବ ରୂଢ଼ି ଲୋକବାଣୀରୁ। ତାପରେ ନେକ୍ସଟ ହେଲା ଛନ୍ଦ ଅଳଙ୍କାର। ଛନ୍ଦରୁ ପିଲାମାନେ ଗୋଟିଏ କ୍ୱେଶ୍ଚନ୍ ଆସିବ, ଅଳଙ୍କାରରୁ ପିଲାମାନେ ଦୁଇଟା କ୍ୱେଶ୍ଚନ୍ ଆସିବ। ବହୁତ ଇଜି, କିଛି ଆବଶ୍ୟକ ନାହିଁ। ଅଳଙ୍କାରର ଯେଉଁ ପ୍ରକାର ଭେଦ ଭିତରେ ଧର ଆମେ ଦେଖିବା ଯଦି ଅନୁପ୍ରାସ, ଅନୁପ୍ରାସ ଭିତରେ ଯେଉଁ ଆମର ଅଛି ଏକାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାପ୍ରାନ୍ତାନୁପ୍ରାସ, ସିଏ ସବୁ ଦେଖିବା ଆବଶ୍ୟକ ନାହିଁ। ଖାଲି ବେସିକ୍ ହିଣ୍ଟସ୍, ନର୍ମାଲି ଖାଲି ଅନୁପ୍ରାସ, ଅଳଙ୍କାର ତାର ଗୋଟେ ଗୋଟେ ଉଦାହରଣ ମୁଁ ବି ସବୁ ଦେଖ। ଅଳଙ୍କାରର ଛନ୍ଦ ଉପରେ ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ କାଲି ସୁଦ୍ଧା ମୁଁ ଅପଲୋଡ଼ କରିବି। ଅଳଙ୍କାର ଛନ୍ଦ ଯେଉଁଟାକି ଆମର ବେଷ୍ଟ ପାର୍ଟ, ଏଇଠୁ ତିନିଟା କ୍ୱେଶ୍ଚନ୍ ପିଲାମାନେ ଆସୁଛି, 12 ମାର୍କ ଆମର ଏଇଠୁ ହେଇଯିବ। ନେକ୍ସଟ ତାପରେ ଆମେ ଦେଖିବା ଆଉ ଦଶମ ଶ୍ରେଣୀ ବହିରୁ ଆଉ କିଛି ଦେଖିବା ଆବଶ୍ୟକ ନାହିଁ। ଏବେ ଯିବା ଆମେ ନବମ ଶ୍ରେଣୀ ଗ୍ରାମାର ବହିକି, ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିରୁ ଦେଖିବା ଏବଂ କେଉଁ କେଉଁ ପ୍ରସଙ୍ଗକୁ ଆମେ ମାନେ ପ୍ରିପେୟାର ହେବା, ତାକୁ ଆମେ ଦେଖିନେବା। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ହେଉଛି ଆମର ନବମ ଶ୍ରେଣୀ। ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣରୁ ଶବ୍ଦ ଗଠନ ପିଲାମାନେ ଦେଖିନିଅ। ଶବ୍ଦ ଗଠନରୁ ଏକ ମାର୍କ ଗୋଟେ କ୍ୱେଶ୍ଚନ୍ ଆସିବ, ସନ୍ଧିରୁ ଗୋଟେ କ୍ୱେଶ୍ଚନ୍ ଆସିବ, ସମାସରୁ ଦୁଇଟା କ୍ୱେଶ୍ଚନ୍ ପିଲାମାନେ ଆସିବ, ଉପସର୍ଗରୁ ଗୋଟେ କ୍ୱେଶ୍ଚନ୍ ଆସିବ। ବହୁତ ଇଜି, ଖାଲି ନର୍ମାଲ ଥରେ ଥରେ ଥିଓରି ଦେଖିଦିଅ, ତୁମେ ବି ନିଜେ ବି ବୁଝିପାରିବ, କିଛି ଅସୁବିଧା ନାହିଁ। ୟୁଟ୍ୟୁବରେ ଯଦି ପାରୁଛ, ଯେଉଁମାନେ କ୍ଲାସ୍ ନେଇଛନ୍ତି ସେଠୁ ବି ଦେଖିନିଅ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ରିଲେଟେଡ଼ ଟପିକ୍ ଗୁଡ଼ା ତୁମେ ଦେଖିବାକୁ ପଡ଼ିବ। ତାପରେ ଦେଖ, କୃଦନ୍ତ, କୃଦନ୍ତରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍, ତଦ୍ଧିତରୁ ଗୋଟେ କ୍ୱେଶ୍ଚନ୍। ତାପରେ କାରକ ବିଭକ୍ତିରୁ ପିଲାମାନେ ଦୁଇଟି କ୍ୱେଶ୍ଚନ୍ ଆସୁଛି। ତାପରେ ରହିଲା ଆମର ଅନୁଚ୍ଛେଦ ଲିଖନ, ବିଜ୍ଞାପନ, ଆଉ କିଛି ଆବଶ୍ୟକ ନାହିଁ। ବାସ୍ ଏଇ ଏତିକି ଦେଖିନିଅ। ଶବ୍ଦ ଗଠନ, ମୌଳିକ ଶବ୍ଦ କ'ଣ, ତା ଦେହରୁ କ୍ୱେଶ୍ଚନ୍ ଆସୁଛି, ସନ୍ଧି ଆସୁଛି କ୍ୱେଶ୍ଚନ୍, ସମାସ ଆସୁଛି, ଉପସର୍ଗ ଆସୁଛି। ତାପରେ ଆମର ହେଲା କୃଦନ୍ତ, ତଦ୍ଧିତ ଆଉ କାରକ ବିଭକ୍ତି। ଏତିକି ଟପିକ୍ ତୁମେ ଦେଖିଦେଲେ ନିଶ୍ଚୟ ତୁମେ ଏଇଠୁ 10 12 12ଟା 13ଟା କ୍ୱେଶ୍ଚନ୍ ପୁରା ଏଇଠୁ ପାଇଯିବ। ଆଉ ଅନୁଚ୍ଛେଦ ଯେଉଁ ଦେଉଛି ତା ଦେହରୁ ଆମର ତିନିଟା ଚାରିଟା କ୍ୱେଶ୍ଚନ୍ ଆସୁଛି। ଆଉ କିଛି କ୍ୱେଶ୍ଚନ୍ ଆମର ଯେଉଁ ରହିଲା କେଉଁଠୁ ଆପ୍ଟିଚ୍ୟୁଡ଼ରୁ ଆସିଯିବ, ଲିଟରାସି ଆପ୍ଟିଚ୍ୟୁଡ଼ରୁ ଆସିଯିବ ବା ଯେଉଁଟାକି ଶିକ୍ଷଣ ଶିକ୍ଷାଦାନ ସମ୍ବନ୍ଧୀୟ 12ଟା ପାଖାପାଖି କ୍ୱେଶ୍ଚନ୍ ତୁମେ ଏଇଠୁ ପାଇଯିବ। ଏତିକି ଖାଲି ନବମ ଦଶମ ବହିରୁ ଖାଲି ଗ୍ରାମାର ଥରେ ଥରେ ଦେଖିନିଅ, ଆରାମସେ ଆମେ ଭଲ କରିବା। କେଉଁଥିରେ? ଆମେ ଓଡ଼ିଆରେ ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟ ଆମେ ଦେଇଛନ୍ତି ଓଡ଼ିଆ, ଓଡ଼ିଆରେ ବହୁତ ଭଲ କରିବା। ଆଉ ଚେଷ୍ଟା କରୁଛି ମୁଁ ଆମର ତ କାରକ ବିଭକ୍ତି ଉପରେ ଯେଉଁଟା ହାର୍ଡ଼ ହାର୍ଡ଼ ପାଠ ରହିଲା, ଯେଉଁଟା ଆମର କାରକ ବିଭକ୍ତି, ଅଳଙ୍କାର, ଛନ୍ଦ, ତା ଅଳଙ୍କାର ଛନ୍ଦରେ ତ ଗୋଟେ ଟ୍ରିକ୍ ଅଛି ମନେ ରଖିବା ପାଇଁ, ତାକୁ ମଧ୍ୟ ମୁଁ ଗୋଟେ ଭିଡ଼ିଓରେ ବତେଇଦେବି। ଆଉ ଅଳଙ୍କାର, କାରକ ବିଭକ୍ତି, ସମାସ ଆଉ ଉପସର୍ଗ, ଏଇ ରିଲେଟେଡ଼ର କିଛି ଭିଡ଼ିଓ ମୁଁ ବହୁତ ଜଲ୍ଦି 2-3 ଦିନ ଭିତରେ ଅପଲୋଡ଼ କରିଦେବି। ଧନ୍ୟବାଦ।